ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର ତିନୋଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଷ୍ଟ୍ରପତି ବାଙ୍ଗିରିପୋଷିସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଦିନ 10ଟା 15ରେ ପହଞ୍ଚିବେ। ଆଉ ତିନୋଟି ନୂତନ ରେଳ ପ୍ରକଳ୍ପ ଅର୍ଥାତ୍ ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚକୁଳିଆ ଓ ବାଦାମପାହାଡ଼ କେନ୍ଦୁଝରଗଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟ୍ରାଇବାଲ ରିସୋର୍ସ ସେଣ୍ଟର, ଦାଣ୍ଡବସ ଏୟାରଷ୍ଟ୍ରିପ୍ ଓ ଉପଖଣ୍ଡ ଚିକିତ୍ସାଳୟର ପୁନରୁଦ୍ଧାର ନିମନ୍ତେ ଭିତ୍ତି ରଖିବେ। ସେଠାରୁ ବାହାରି ଜନ୍ମମାଟି ଉପରବେଢ଼ା ଗ୍ରାମକୁ ଗସ୍ତ କରିବେ। ସେଠାରେ ରାଷ୍ଟ୍ରପତି ପାଠ ପଢ଼ୁଥିବା ଉପରବେଢ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ। ପରେ ନିଜ ବାପଘରକୁ ଯାଇ ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ। ସେଠାରୁ ସଡ଼କ ପଥରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି SLS trust ପକ୍ଷରୁ ଏକ ଯାନର ଲୋକାର୍ପଣ କରିବେ। ଏହା ବାଦ ରାଇରଙ୍ଗପୁର ସ୍ଥିତ ମହିଳା ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ଯାଇ ଦେବଦର୍ଶନ କରିବା ସହ ନୂତନ ଭାବେ ସ୍ଥାପିତ ଗଣେଶକୁ ଆରତି କରିବେ। ରାତିରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ଜିଲ୍ଲାପାଳ ହେମକାନ୍ତ ସୟ ଓ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ମିଳିତ ଭାବେ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ବାଙ୍ଗିରିପୋଷିସ୍ଥିତ ସଭାସ୍ଥଳ ପରିଦର୍ଶନ ସହିତ ଆବଶ୍ୟକ ପ୍ରସ୍ତୁତିକୁ ନେଇ ତଦାରଖ କରିଛନ୍ତି। ସେହିପରି ଖଡ଼ଗପୁର ରେଳ ଡିଭିଜନର ADRM ତାଙ୍କର ଏକ ପ୍ରତିନିଧି ଦଳ ସହିତ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାଙ୍ଗିରିପୋଷିରେ ପହଞ୍ଚି ବିଭାଗୀୟ ପ୍ରସ୍ତୁତିକୁ ତଦାରଖ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ 24 ତାରିଖ ସକାଳେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ସେହିପରି ଭୁବନେଶ୍ୱରସ୍ଥିତ Odisha University of Agriculture and ଟେକ୍ନୋଲୋଜିର 40ତମ କନଭୋକେସନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 25 ତାରିଖ ସକାଳ 9ଟା 20ରେ ନୂତନ ଭାବେ ସ୍ଥାପିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଗୁରୁତ୍ୱପୂର୍ଣ୍ଣ ବିଷୟ ସମଗ୍ର ମୟୂରଭଞ୍ଜବାସୀଙ୍କ ପାଇଁ, ଏପରିକି ଉତ୍ତର ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ମଧ୍ୟ। ଆଉ ୟା ପୂର୍ବରୁ ସେ ଯେତେ ଥର ବି ମୟୂରଭଞ୍ଜ ଆସିଛନ୍ତି ରାଷ୍ଟ୍ରପତି ହେବା ପରେ, ତ ଏକାଧିକ ଥର ଆସିଲେଣି, ନିଶ୍ଚୟ ସବୁଥର ସ୍ମରଣୀୟ ହେଇକି ରହେ। ପୂର୍ବରୁ ଆସିଛନ୍ତି, ଯେଉଁ ତିନୋଟି ନୂଆ ଟ୍ରେନ୍ ଚାଲିଥିଲା, ମନେ ପଡ଼େ ସେ ବାଦାମ ପାହାଡ଼ ଆମେ ଯାଇ ପହଞ୍ଚିଥିଲୁ। ବହୁତ ବଡ଼ ଉପଭୋଗ୍ୟ, ସ୍ମରଣୀୟ, ଭବ୍ୟ, ଦିବ୍ୟ ସେ କାର୍ଯ୍ୟକ୍ରମ ଥିଲା। ତିନି ତିନିଟା ଟ୍ରେନ୍ ଚାଲିଲା। ତ ଏବେ ଯେଉଁ ଆସୁଛନ୍ତି, ମୁଁ ଟିକେ କହି ରଖେ, ଆସିବେ ସେ ଯିବେ, ହୁଏତ ସେ ଦିନିକିଆ ଗସ୍ତ ହେଇପାରେ। ଏଇ 23 ତାରିଖ ଯେଉଁ ଆସୁଛନ୍ତି, ଯାହା ସୂଚନା ମିଳିଛି ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ସୂଚନା ହସ୍ତଗତ ହେଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ତାର ହେଉଛି ଦାଣ୍ଡବୋସ ଯେଉଁ ସେପଟ ଆମର ଏୟାରପୋର୍ଟ, ତାର ସେଦିନ ବୋଧେ ସେଟା 50 କୋଟି ଟଙ୍କା ଇଏରେ ହେଉଛି। ତ ତାର ମଧ୍ୟ ଗୋଟେ ନୂଆ ରୂପକଳ୍ପ ସେଟା ପାଇବ ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସ କଥା ମଧ୍ୟ ସେ ଆସୁଛି। ଏଭଳି ବହୁତ କଥା ଅଛି ଏବଂ ସେ ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଭେଟିବେ। ଅନ୍ୟ ସବୁ ଭିତରେ ରେଳ ପ୍ରକଳ୍ପ ଯେଉଁ ହେବ, ଆମର ଯେଉଁ ପ୍ରତୀକ୍ଷାର ଅବସାନ ଘଟିବ, ତାହା ହିଁ ଆମ ପାଇଁ ସ୍ମରଣୀୟ ରହିବ। ଆଉ ଆମେ ଆଶା କରିବା ଏଥର ମଧ୍ୟ ରାଷ୍ଟ୍ରପତି ଆସିବା ଯିବା ପରେ ମୟୂରଭଞ୍ଜବାସୀ ତାକୁ ବହୁତ ଦିନ ଧରି ହୃଦୟ ତଳେ ସାଇତି ରଖିବେ, କାରଣ ସେମିତି କିଛି ସିଏ ଆମକୁ ଭେଟି ଦେଇକି ଯିବେ। ମାନେ ରାଷ୍ଟ୍ରପତି ମହୋଦୟ ଆଏଙ୍ଗେ, କୁଛ ଭେଟ ଦେ କେ ଯାଏଙ୍ଗେ, ଆଉ ସେଇଟା ଆମ ପାଇଁ ଅଭୁଲା।